ନମସ୍କାର, ମୁଁ ଆପଣଙ୍କ ପ୍ରିୟ ବିଶୁବାବୁ ଆପଣଙ୍କୁ ପୁଣି ଥରେ ହସେଇ ହସେଇ ପେଟ ଫଟେଇବା ପାଇଁ ପଳେଇ ଆସିଲି। ଆଜ୍ଞା, ମୁଁ ଯୋଉ କଥା ଗୁଡ଼ା କହୁଛି ଏଗୁଡ଼ା କମେଡି ବୋଲେ ବିଲକୁଲ ଭାବିବେନି, କାରଣ ଏସବୁ ମୋ ଜୀବନରେ ଘଟିଥିବା ସିରିୟସ୍ କଥା। ଏମିତିଆ ଗୋଟେ ସିରିୟସ୍ ଘଟଣା ପହରଦିନ ରାତିରେ ମୋ ମାଣ୍ଡୁ ମତେ କହିଲା, ବିଶୁ ତମେ ଗୋଟେ ମୂର୍ଖ, ତମେ ଗୋଟେ ଗବଗାଣ୍ଡୁ, ତମେ ଗୋଟେ କାଠମାଣ୍ଡୁ। ଏମିତିଆ ତା ମନ ଯେତେ ପର୍ଯ୍ୟନ୍ତ ପୁରା ଅଧଘଣ୍ଟେ ଗାଇ ଚାଲିଲା। ଆଉ ମୋ ମୁଣ୍ଡ ଭାରି ଖରାପ, ମୁଁ ବିଷ ଖାଇ ଦେଇଥାନ୍ତି। ମୁଁ କହିଲି ନା, ମୋ ଦର୍ଶକମାନଙ୍କୁ ଟିକେ ହସେଇ ଦେଇକି ପଛେ ମୁଁ ସୁଇସାଇଡ୍ କରିବି। ଏମିତିଆ ଘଟଣା ଯୋଉ ହେଲା, ଇଏ ବର୍ଷେ ତଳୁ କ'ଣ ହେଇଛି ଜାଣିଛନ୍ତି ତ? ମୁଁ ଚାଲି ଚାଲି କଲେଜ ଯାଉଥିଲି ବୋଲି, ଆରେ ଭାଇ, ମୁଁ ଚାଲି ଚାଲି କଲେଜ ଯାଉଥିଲି ବୋଲି ମୋ ବୋଉ କିଣିଦେଲା ଗୋଟେ ବାଇକ୍। ମୁଁ ଚାଲି ଚାଲି କଲେଜ ଯାଉଥିଲି ବୋଲି ମୋ ବୋଉ କିଣିଦେଲା ଗୋଟେ ବାଇକ୍। ହେଲେ ମୋ ଦୁର୍ବୁଦ୍ଧିକି ଦେଖ, ବାଇକ୍ କିଣା ସରିବା ପରେ ମାଣ୍ଡୁକୁ ବସେଇ ପାର୍କରେ ନେଇ ଉଠେଇଲି ଫଟୋ, ଆଜି ମିଳିଛି ଫେସବୁକରେ 5000 ଲାଇକ୍। ଏ ଧନ୍ୟ ଧନ୍ୟ ଏଇ ବାଇକ୍, ଧନ୍ୟ ଧନ୍ୟ ଏଇ ବାଇକ୍। ଏଥର ବୋଉ କଲା ସନ୍ଦେହ, କହିଲା ହଇରେ ପୁଅ, ଯେତେବେଳେ ଚାଲି ଚାଲି ଯାଉଥିଲୁ ତୁ କଲେଜ, ଶୀଘ୍ର ଫେରି ଆସୁଥିଲୁ ଘରକୁ, ଏବେ ବାଇକ୍ ଦେଇଦେଲା ପରେ କାହିଁକି ହଉଛି ତୋର ଏତେ ଲେଟ୍? ମୁଁ କହିଲି ବୋଉ, ଏବେ ପରା ଆମର ଏକ୍ସଟ୍ରା କ୍ଲାସ ଚାଲିଛି, ଏ ସେଇଥିପାଇଁ ବୋଧେ ଟିକିଏ ଲେଟ୍ ହଉଛି। ଆଉ ହେଇଟି ଭାଇ, ଏ କଥାଟାକୁ ଟିକେ ସିରିୟସ ନବ। ବାଇକ୍ ଆସିଲା ଦିନଠୁ ମୁଁ ଆଉ ଯାଇନି କଲେଜ, ତେଣୁ ଭୁଲିଗଲିଣି ପାଠ। ପାଠ ଆଉ କେମିତି ମନେ ରହିବ, ଡେଲି ହଉଛି ପାର୍କରେ ନାଟ। ଏଥର ମୁଣ୍ଡ ଉପରେ ଆସି ପରୀକ୍ଷା, ଏଥର ମୁଣ୍ଡ ଉପରେ ଆସି ପରୀକ୍ଷା, ଜଗନ୍ନାଥ ହେ ତମେ କରିବ ରକ୍ଷା। ଏଥର ମୁଣ୍ଡ ଉପରେ ଆସି ପରୀକ୍ଷା, ଜଗନ୍ନାଥ ହେ କରିବ ରକ୍ଷା। ବୋଉକୁ ମୁଣ୍ଡିଆ ମାରି ପରୀକ୍ଷା ହଲକୁ ମୁଁ ଗଲି, ଜୟଦେବାର ଛକରୁ ନମ୍ବର 1 ଗୋଟେ ଚଢେଇ ଦେଇ ଗଲି। ନିଶା ବାଉଳାରେ କୋଶ୍ଚିନ୍ ପେପରକୁ ଦେଖି ବାଲୁ ବାଲୁ ହୋଇ ଅଧଘଣ୍ଟେ ଚାହିଁଲି। ନିଶା ବାଉଳାରେ କୋଶ୍ଚିନ୍ ପେପରକୁ ଦେଖି ଅଧଘଣ୍ଟେ ବାଲୁ ବାଲୁ ହେଇ ଚାହିଁଲି, ଉତ୍ତର କିଛି ମନେ ପଡ଼ିଲାନି, ସେମିତି ବସି ରହିଲି। ବହୁତ ସମୟ ପରୀକ୍ଷା ହଲରେ ବସିବା ପରେ ମୁଣ୍ଡରେ ମୋର ପଶିଲାନି କିଛି, ବାଧ୍ୟ ହେଇ ପରୀକ୍ଷା ଖାତାରେ ଲେଖିଦେଲି ମାଡାମ I love you. ବହୁତ ସମୟ ପରୀକ୍ଷା ହଲରେ ବସି ବସି ବିରକ୍ତ ଲାଗିବା ପରେ ପରୀକ୍ଷା ଖାତାରେ ଲେଖିଦେଲି ମାଡାମ I love you. ବିଶ୍ୱାସ କରିବେନି ଭାଇ, ଯୋଉଦିନ ପ୍ରୋଗ୍ରେସ ରିପୋର୍ଟ ବାହାରିଲା, ପ୍ରୋଗ୍ରେସ ରିପୋର୍ଟରେ ଲେଖା ହେଇଥିଲା I hate you Bidyadhar Dandapat, ଆମ ଗଣିତ ସାରେ ଲେଖିଥିଲେ। ତାକୁ ଆମ ଗଣିତ ସାରେ କହିଲେ, ବିଶୁ ତୁ କଲେଜକୁ ଆ, ତୋ ଗାଣ୍ଡିରେ ଦଉଛି ଗୋଟେ ପାହାରେ। ଆରେ ଭାଇ, ପରୀକ୍ଷା ଖାତାରେ ଲେଖିଥିଲି ବୋଲି I love you, progress ରିପୋର୍ଟରେ ଆଳୁର ଅଭାବ ନାହିଁ। ଆଉ ପ୍ରୋଗ୍ରେସ ରିପୋର୍ଟ ଧରି ଫେରି ଆସିଲି ମୁଁ ଘରକୁ। ବାପା ପ୍ରୋଗ୍ରେସ ରିପୋର୍ଟ ଦେଖି କହିଲେ, ତୋ ପାଠ ପଢା ସେତିକି ଥାଉ, କାଲିଠୁ ଯା ମାଟି ହାଣିବୁ, ଏ ବାଇକରେ ମୁଁ ପକଉଛି ତାଲା, ତୋ ଜୀବନରେ ତୁ ହାତ ମାରିବୁନି ଆଉ। ଏ କଥା ମୋ ମାଣ୍ଡୁ ଶୁଣି ସାରି କହିଲା, ତମେ ଜଣେ ମୂର୍ଖ, ତମେ ଜଣେ ଅପାଣ୍ଡୁକ, ତମେ ଜଣେ ଗବଗାଣ୍ଡୁ। ଏଥର ଆପଣ କୁହନ୍ତୁ ଏଥିରେ କଣ ଭୁଲ ଥିଲା ମୋର? ଆପଣ କୁହନ୍ତୁ କଣ ଭୁଲ ଥିଲା ମୋର? କାହିଁକି ମୋ ମାଣ୍ଡୁ କହିଲା ମୁଁ ଗୋଟେ ଗବଗାଣ୍ଡୁ, କାଠ ମାଣ୍ଡୁ? ସେ ଯାହା ବି କହିଲା କହୁ, ଆପଣ କିନ୍ତୁ କଣ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆପଣ ଯଦି କିଛି ଗୋଟେ ମତାମତ ଦେବାର ଥିବେ, ଭିଡ଼ିଓର ଠିକ୍ ତଳେ କମେଣ୍ଟ ବକ୍ସ ଅଛି, କମେଣ୍ଟ ଦେବେ। ଆଉ ତାଠୁ ସୁନ୍ଦର କଥାଟିଏ ହେଉଛି, ଯଦି ଆପଣ ଆଗକୁ ଏମିତି ଆହୁରି ନୂଆ ନୂଆ ଓଡ଼ିଆ କମେଡି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିବେ ଯେ, ସବସ୍କ୍ରାଇବ କରିସାରିଲା ପରେ ପାଖରେ ଗୋଟେ ଘଣ୍ଟି ଚିତ୍ର ଅଛି, ତାକୁ ବି ଚିପି ଦେବେ, ହେଲେ ନୋଟିଫିକେସନ ଆପଣମାନଙ୍କ ପାଖକୁ ପଳେଇବ। ଆପଣ ନିଶ୍ଚୟ ମନେ ମନେ ଭାବୁଥିବେ, ଏତେ କଥା ମୁଁ ଆପଣଙ୍କୁ ଫୋର୍ସଲି କହୁଛି ମାନେ ନିଶ୍ଚିତ ଏଥିରେ ଆପଣଙ୍କର ପଇସା କଟୁଥିବ। ବିଲକୁଲ ଆଜ୍ଞା, 5 ପଇସା ଟିକେ ଖର୍ଚ୍ଚ ନାହିଁ, କେବଳ ନିରୋଳା ମନୋରଞ୍ଜନ ହିଁ ଆପଣ ପାଇପାରିବେ। ତେବେ ସବସ୍କ୍ରାଇବ କରନ୍ତୁ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ପୁଣି ଏକ ଧମାକେଦାର ଏପିସୋଡ ସହିତ ମୁଁ ଆପଣଙ୍କ ପ୍ରିୟ ବିଶୁବାବୁ ଆପଣଙ୍କ ପାଖକୁ ନେଇ ଆସିବି ଏମିତି ଅନେକ ମଜା କଥା ଆଉ କମେଡିର ଭରପୁର।